ରାସ୍ତାରେ ଧାନ ରଖି ଚାଷୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା କଲମପୁର ମୁଖିଗୁଡ଼ାରେ ରାସ୍ତାରେ ଅବରୋଧ କରିଛନ୍ତି ଚାଷୀ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲା ପଣ୍ଡିଗାଁ ମଣ୍ଡିରେ 22,000 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି ପାଇଁ ପଡ଼ି ରହିଛି। କିନ୍ତୁ କ୍ରୟ ଟାର୍ଗେଟ ଶେଷ ହୋଇଯାଇଥିବା କହି ଆଉ ଧାନ କ୍ରୟ କରାଯାଉନାହିଁ, ଯାହାର ସୂଚନା ପାଇଁ ଚାଷୀଙ୍କ ପକ୍ଷରୁ ପ୍ରତିବାଦ କରାଯାଉଛି। ଟ୍ରାକ୍ଟର ବୋଝେଇ ଧାନ ରଖି ରାସ୍ତା ଅବରୋଧ ଜାରି ରଖିଛନ୍ତି। ଏହି ମଣ୍ଡିରେ 44,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ନିର୍ଦ୍ଦେଶ ଥିବାବେଳେ ବର୍ତ୍ତମାନ ସୁଦ୍ଧା 22,000 କ୍ୱିଣ୍ଟାଲ ଧାନ ଉଠାଣ ହୋଇଛି। ଗତ 1 ତାରିଖଠାରୁ ମିଲ୍ର ଧାନ ଉଠାଣ ବନ୍ଦ ରଖିଛନ୍ତି। ମଣ୍ଡିରେ ଆଉ 22,000 କ୍ୱିଣ୍ଟାଲ ଧାନରେ ମଣ୍ଡିରେ ପଡ଼ି ରହିଛି। ଏନେଇ ଚାଷୀ ସ୍ଥାନୀୟ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ସକାଳୁ ଚାଷୀ କଲମପୁର ମୁଖିଗୁଡ଼ା ରାସ୍ତା ଅବରୋଧ କରିଛନ୍ତି। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।